ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତୁମ ସାଙ୍ଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ। ଆଜି ଫ୍ରେଣ୍ଡସ୍, ଆମେ ତିଆରି କରିବା ଖରା ଦିନ ପାଇଁ ଗୋଟେ ବହୁତ ବଢ଼ିଆ ସାବୁନର ଭିଡ଼ିଓ। ବହୁତ ଫ୍ରେଣ୍ଡସ୍ ମୋର କମେଣ୍ଟ କରିଥିଲେ କି ଖରା ଦିନେ ବ୍ରଣ ହେଉଛି, ମୁହଁ ତେଲିଆ ହେଇଯାଉଛି, ଆପଣଙ୍କର ମାନେ ପିମ୍ପଲ୍ସ ହେବା ସହିତ କୁନି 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 ଦାନା ଦେଖିବି ହେଇଯାଉଛି, ଦେହ ସାରା ଘିମିରି ହେଇଯାଉଛି, ମୁହଁରେ ଘିମିରି ହେଇଯାଉଛି, ଟ୍ୟାନିଂ ହେଇଯାଇଛି, ମାନେ ପ୍ରଥମରୁ ଆପଣଙ୍କ ସ୍କିନ୍ ଯେପରି ଦେଖାଯାଉଥିଲା ଏବେ ଆଉ ଦେଖାଯାଉନି, ଗ୍ଲୋ ଆପଣଙ୍କର ବହୁତ ହି କମିଯାଇଛି, ସ୍କିନ୍ କଳା ପଡ଼ିଯାଇଛି, ବହୁତ ଲୋକଙ୍କର ପିଗମେଣ୍ଟେସନ୍ ସମସ୍ୟା ହେଇଯାଇଛି, ଆଉ ବହୁତ ଲୋକଙ୍କର ଏପରି ଅଛି ଝାଳ ବହୁତ ବାହାରିବା ଫଳରେ ବଡ଼ିରୁ ସେମାନଙ୍କର ସ୍ମେଲ୍ ଆସୁଛି, ଯେଉଁ ଦୁର୍ଗନ୍ଧ ଗୋଟେ ଆସିଥାଏ ନା ଖରାଦିନେ ଦେଖିବେ ବହୁତ ସାରା ଝାଳ ବାହାରିଥିବାରୁ କାଖରୁ ସ୍ମେଲ୍ ଆସିଥାଏ, ଆଉ ବହୁତ ଲୋକଙ୍କର ପ୍ରବଳ ଝାଳ ବି ବାହାରିଥାଏ। ତ ଏସବୁ ସମସ୍ୟାକୁ ଦୂର କରିବା ପାଇଁ ଆଜିର ସାବୁନ ବହୁତ ବହୁତ ଇଫେକ୍ଟିଭ ଫ୍ରେଣ୍ଡସ୍। ଏହାକୁ ଆପଣ ଫେସ୍ରେ ବି ୟୁଜ୍ କରିପାରିବେ, ଫୁଲ୍ ବଡ଼ିରେ ବି ୟୁଜ୍ କରିପାରିବେ, ସମସ୍ତେ ୟୁଜ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଏହା ପୁରା ହର୍ବାଲ୍ ଅଟେ, ମାନେ ପୁରା ପ୍ରାକୃତିକ ଉପାୟରେ ଆମେ ତିଆରି କରିବା ନିଜ ପାଇଁ, ଯେଉଁଥିରେ କି ଆପଣଙ୍କୁ ଟିକେ ବି ସାଇଡ଼୍ ଇଫେକ୍ଟ ମିଳିବନି, ବରଂ ଇଫେକ୍ଟ ହିଁ ଇଫେକ୍ଟ ମିଳିବ। କାରଣ ଫ୍ରେଣ୍ଡସ୍, ଯେପରି ମୁଁ ଆପଣମାନଙ୍କୁ କହିଛି, ହର୍ବାଲ୍ ଜିନିଷ, ନ୍ୟାଚୁରାଲ୍ ଜିନିଷ ସବୁବେଳେ ବହୁତ ହି ସେଫ୍ଟି ଆଉ 100% ଇଫେକ୍ଟିଭ ମଧ୍ୟ। ଆଜିର ଯେଉଁ ସାବୁନ ବନିବ ଏହା ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ ଆଣ୍ଡ ବ୍ରାଇଟେନ୍ କରିବ, ତା ସହିତ ଆପଣଙ୍କ ସ୍କିନ୍ ଖରାଦିନେ ହେଉଥିବା ଆପଣଙ୍କର ବ୍ରଣ ସମସ୍ୟା ହେଉ, କୁନି କୁନି ଦାନା ସମସ୍ୟା ହେଉ, ଘିମିରି ସମସ୍ୟା ହେଉ, ଟ୍ୟାନିଂ ସମସ୍ୟା ହେଉ ବା ଆପଣଙ୍କ ବଡ଼ିର ଯେଉଁ ସ୍ମେଲ୍ ଆସୁଛି ସବୁକୁ ଦୂର କରିବ। ଆପଣଙ୍କ ପାଇଁ ଗୋଟେ ନ୍ୟାଚୁରାଲ୍ ହର୍ବାଲ୍ ସାବୁନ ଆମେ ଆଜି ତିଆରି କରିବା ନିଜ ହାତରେ। ଆଉ ଖର୍ଚ୍ଚ କେତେ ହେବ ଜାଣିଛନ୍ତି ଆପଣ? ତ ଫ୍ରେଣ୍ଡସ୍, ଖର୍ଚ୍ଚ ହେବ ମାତ୍ର ଆପଣଙ୍କୁ 10ରୁ 15 ଟଙ୍କା। କିନ୍ତୁ ଫ୍ରେଣ୍ଡ, ଯଦି ଆପଣ ମାର୍କେଟରୁ କିଛି ହର୍ବାଲ୍ ସପ୍ କିଣିବେ, ହର୍ବାଲ୍ ସାବୁନ କିଣିବେ, ଦେଖିବେ ଆପଣଙ୍କୁ ଅତି କମ୍ରେ 150ରୁ 200 ଟଙ୍କା ସେପଟକୁ ତ ମିଳିବ, ତାଠୁ ଆଉ କମ୍ ମିଳିବନି। କିନ୍ତୁ ଆମେ ଘରେ ପୁରା ପିଓର, ତାଠୁ ଭଲ, ମାର୍କେଟରୁ ଭଲ, ବହୁତ ହି ବଢ଼ିଆ ନିଜ ହାତରେ ବନେଇବା, ଯାହା ଆପଣଙ୍କ ସ୍କିନ୍ର ରିକ୍ୱାରମେଣ୍ଟ, ଯାହା ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ସ ଅଛି, ସେଇଟା ତ ସବୁଠୁ ବଡ଼ କଥା କି ଆମେ ଯେତେବେଳେ କିଛି ନ୍ୟାଚୁରାଲ୍ ଜିନିଷ ବନେଇଥାନ୍ତି, ତ ସେଥିରେ ଆମେ ଯେଉଁ ନିଜ ପାଇଁ ଯେତେବେଳେ ନିଜେ କିଛି ଜିନିଷ ବନେଇଥାନ୍ତି, ତ ଆମ ସ୍କିନ୍ ପ୍ରୋବ୍ଲେମ୍ସ ଅନୁସାରେ ଆମେ ସବୁ ଜିନିଷ ଏଠି ମିଶାଇଥାନ୍ତି। କିନ୍ତୁ ମାର୍କେଟରୁ ଯେତେବେଳେ ଆମେ କିଣିଥାନ୍ତି, ସେ ତାଙ୍କ ହିସାବରେ ଜିନିଷ ସବୁ ମିଶାଇକି ଦେଇଥାନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ସାବୁନ ବନେଇବା ପାଇଁ ଆମକୁ ଯେଉଁ ଜିନିଷ ଦରକାର ପଡ଼ିବ, ଦେଖନ୍ତୁ, ଆପଣ ନେବେ କିଛି ନିମ୍ବ ପତ୍ର, ନେବେ କିଛି ତୁଳସୀ ପତ୍ର, ଆଉ ଆପଣଙ୍କୁ ଦରକାର ପଡ଼ିବ କିଛି ପୁଦିନାର ପତ୍ର। ଫ୍ରେଣ୍ଡ, ଯଦି ଏ ତିନୋଟି ଯାକ ଜିନିଷ, ତିନୋଟି ଯାକ ପତ୍ର ଆପଣଙ୍କ ପାଖରେ ନାହିଁ, ତ ଚିନ୍ତା କରିବାର କିଛି ନାହିଁ। ଏହା ଭିତରୁ ଯାହା ଆପଣଙ୍କୁ ମିଳୁଛି ଆପଣ ୟୁଜ୍ କରିବେ। ଯଦି ତିନୋଟି ଯାକ ଜିନିଷ ମିଳିଯାଉଛି ତ ବହୁତ ବହୁତ ଭଲ, ମାନେ ସୁନେ ପେ ସୁହାଗା ପରି କାମ କରିବ। ଏବଂ ତା ସହିତ ନେବେ ପ୍ଲାଣ୍ଟର ଏଲୋଭେରା ଲିଫ୍। ତ ଏହିପରି ନେଇଛି ଏବଂ ତାର ଚୋପା ଛଡ଼େଇ ତା ଜେଲ୍କୁ ମୁଁ ବାହାର କରିନେବି। ତ ଆମକୁ ଏଠି 5ରୁ 6 ଚାମଚ ଏଲୋଭେରାର ଯେଉଁ ଜୁସ୍ଟା ଦରକାର। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ନାହିଁ, ତ ଚିନ୍ତା କରିବାନି, ଆପଣ ସାବୁନ ବନିବନି, ବନିବ ନା ଆଉ। ତ ଆପଣ ଏଠି ମାର୍କେଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ନିମ୍ବ ପତ୍ର, ତୁଳସୀ ପତ୍ର, ଆମେ ନେଇଛନ୍ତି ଏଠି ପୁଦିନାର ପତ୍ର। ଏସବୁ ଜିନିଷ ଖରାଦିନେ ହେଉଥିବା ଆପଣଙ୍କ ସ୍କିନ୍ରେ ଘିମିରି ହେଉ, ଆପଣଙ୍କର ବ୍ରଣ ହେଉ, କୁନି କୁନି ଦାନା ହେଉ, କୁଣ୍ଡେଇ ହେବା ହେଉ, ନାଲି ପଡ଼ିଯିବା ହେଉ, ଫଳିଯିବା ହେଉ, ଘା ହେଉ, ଏସବୁକୁ ଭଲ କରିଥାଏ। ତା ସହିତ ନେବେ ଗୋଲାପ ଫୁଲ ପାଖୁଡ଼ା। ଯଦି ଆପଣଙ୍କ ପାଖରେ ଗୋଟେ ଗୋଲାପ ଫୁଲ ମୋତେ ବାଡ଼ିରେ ମିଳିଲା, ଯଦି ଆପଣ ମାର୍କେଟରୁ ଚାହିଁବେ ବି କିଣିପାରିବେ, ବହୁତ ହି ଭଲ ହୋଇଥାଏ ଖରାଦିନ ପାଇଁ ଗୋଲାପ। ଯଦି ନାହିଁ ତ ଆପଣ ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ। ଯଦି ମିଳୁଛି ନିହାତି ୟୁଜ୍ କରିବେ। 2 3ଟି ଗୋଲାପ ଫୁଲ ଆଣିବେ, ତାର ପାଖୁଡ଼ାକୁ ଏଥିରେ ସବୁ ନେବେ, ଧୋଇକି ସବୁ ଜିନିଷ ଆପଣ ୟୁଜ୍ କରିବେ। ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଠି ଏଲୋଭେରା ଜେଲ୍ ମୋର ଯେତିକି ବାହାରିଲା, ଦେଖନ୍ତୁ ଏଠି ଭଲସେ ଗ୍ରାଇଣ୍ଡିଙ୍ଗ ହେଲାନି, ତ ଏଠି ମୁଁ ଆଉ ଟିକେ ରୋଜ୍ ୱାଟର୍, ଗୋଲାପ ଜଳ ମିଶାଇ ଏସବୁ ଜିନିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖିବେ, ଯଦି ଗ୍ରାଇଣ୍ଡିଙ୍ଗ କରିବାରେ ଅସୁବିଧା ହେଉଥିବ ତ ଆଉ ଟିକେ ଗୋଲାପ ଜଳ ଦେଖନ୍ତୁ ଏଠି ପକାଇ ନେବି ଏବଂ ଭଲସେ ପୁରା ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ, ଏତେ ବଢ଼ିଆ ସେ ଆମର ଏ ପୁରା ଭଲସେ ଫାଇନ୍ ପେଷ୍ଟ ବନିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଏଇ ଯେଉଁ ପେଷ୍ଟ ବନିଲା, ଏଥିରେ ଆଉ କିଛି ଜିନିଷ ଆମେ ୟୁଜ୍ କରିବା, ଯାହାଫଳରେ ଖରାଦିନେ ମେନଲି ଯେଉଁ ସବୁ ପ୍ରୋବ୍ଲେମ୍ସ ଯାହା ମୁଁ ଆପଣମାନଙ୍କୁ କହିଲି, ଯାହା ଆପଣଙ୍କର ଅସୁବିଧା ହେଉଛି ତାକୁ ଦୂର କରିବ। ତ ଏଇ ଯେଉଁ ପେଷ୍ଟ ବନିଲା, ଏଥିରେ ଆମେ ଗୋଟେ ଗୋଟେ କରିକି ସବୁ ଜିନିଷ ଏଠି ମିକ୍ସ କରିବା। ତ ପ୍ରଥମ ଜିନିଷ ଆପଣଙ୍କୁ ଦରକାର ପଡ଼ିବ ମୁଲତାନୀ ମିଟି। ତ ଏଠି ଗୋଟେ ବଡ଼ ଚାମଚ ନେଇଛି ମୁଁ ମୁଲତାନୀ ମିଟି। ଯଦି ଦରକାର ପଡ଼ିବ ପରେ ବି ଆମେ ଏଠି ୟୁଜ୍ କରିବା। ଗୋଟେ ଚାମଚ ମୁଲତାନୀ ମିଟି ନେଲା ପରେ ଆପଣ ନେବେ ଗୋଟେ ଚାମଚ ସାଣ୍ଡାଲଉଡ଼ ପାଉଡ଼ର, ଚନ୍ଦନ ପାଉଡ଼ର। ଯଦି ଚନ୍ଦନ ପାଉଡ଼ର ନାହିଁ ତ ଚିନ୍ତା କରିବାର କିଛି ନାହିଁ, ଚନ୍ଦନ କାଠ ତ ସମସ୍ତଙ୍କ ଘରେ ଥିବ। ଚନ୍ଦନ କାଠ, ଚନ୍ଦନ ପେଡ଼ି ଠାକୁର ପାଖରେ ପୂଜା କରାଯାଇଥାଏ। ତାକୁ ଘଷିକି ଗୋଟେ ଚାମଚର ଆପଣ ଏଠି ମିକ୍ସ କରିପାରିବେ। ତ ଦେଖନ୍ତୁ, ଦୁଇଟି ଯାକ ଜିନିଷ ଭଲସେ ମିକ୍ସ କରିଦେବା। ତାପରେ ଆଉ ଗୋଟେ ଜିନିଷ ଏଠି ୟୁଜ୍ କରିବା, ତାହା ହେଉଛି ଲେମ୍ବୁ।
ଫାଳେ ଲେମ୍ବୁର ରସ। ଲେମ୍ବୁ କ'ଣ କରିବ? ଲେମ୍ବୁ ଆପଣଙ୍କ ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ସହିତ ଦାଗ ଧବାକୁ ତ ଦୂର କରିବ, ବ୍ରଣକୁ କଣ୍ଟ୍ରୋଲ କରିବ। ତା ସହିତ ଯଦି ଆପଣଙ୍କର ଯେଉଁ ବ୍ୟାଡ୍ ସ୍ମେଲ୍ ଆସୁଛି, ଦୁର୍ଗନ୍ଧ ଆସୁଛି, ତାକୁ ଦୂର କରି ଝାଳକୁ କଣ୍ଟ୍ରୋଲ କରିବ। ଆପଣଙ୍କର ଝାଳ ମୋଟେ ଆଉ ବାହାରିବନି। ତା ସହିତ ଆମେ ଯେଉଁ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ ଭିଟାମିନ୍ ଇର ଚାରୋଟି କ୍ୟାପସୁଲ୍ ନେଇଛି। ଯଦି ଆପଣଙ୍କ ସ୍କିନ୍ ଆହୁରି ବହୁତ ଅଧିକ ଡ୍ରାଏ ଅଛି, ତ ଆପଣ ଏଠି ଗୋଟେ ଚାମଚ ଗ୍ଲିସେରିନ୍ ବି ୟୁଜ୍ କରିପାରିବେ। ଯଦି ଭିଟାମିନ୍ ଇ ଅଏଲ୍ ନାହିଁ ଆପଣଙ୍କ ପାଖରେ, ତ ଚିନ୍ତା କରିବେନି, ଗୋଟେ ବଡ଼ ଚାମଚ ଆପଣ ଏଠି ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିବାର ଦରକାର। ତ ଦେଖନ୍ତୁ, ଏଠି ଆଉ ଗୋଟେ ଚାମଚ ଏଠି ମୋର ମୁଲତାନି ମିଟି ପକାଇ ନେଇଛି। ଯେପରି ଦେଖିବେ ଆପଣ ଫେସ୍ ପ୍ୟାକ୍ ଲଗେଇଥାନ୍ତି, ସେହିପରି ଟିକେ ବହଳିଆ ବହଳିଆ ହେବ। ଏବଂ ତାପରେ ଆମେ ଏଇଠି ନେବା ଗୋଟେ ଚାମଚ ମହୁ। ମହୁ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ କରିବାରେ ହେଲ୍ପ କରିବ। ବ୍ରଣ ହେଉ, ଦାନା ହେଉ, ଏସବୁ ଜିନିଷକୁ କଣ୍ଟ୍ରୋଲ କରିବାରେ ଆପଣଙ୍କୁ ହେଲ୍ପ କରିବ। ଆଉ ଯେଉଁ ତେଲ କଥା କହିଲି, ଆପଣ ଯେଉଁ ତେଲ ଆପଣ ମିଶାଇ ପାରିବେ ସ୍କିନ୍କୁ ଟିକେ ମଇଶ୍ଚରାଇଜ୍ କରିବା ପାଇଁ, କାରଣ ଖରାଦିନେ ବି ଆମ ସ୍କିନ୍ ଏତେ ଡ୍ରାଏ ହେଇନଥାଏ। ତଥାପି ଟିକେ ମଇଶ୍ଚରାଇଜ୍ ପାଇଁ ଆପଣ ଏଥିରେ ଗ୍ଲିସେରିନ୍ ମିଶାଇ ପାରିବେ ବା ଆପଣ ନଡ଼ିଆ ତେଲ ମିଶାଇ ପାରିବେ, ଆଲମଣ୍ଡ ଅଏଲ୍, ଅଲିଭ୍ ଅଏଲ୍, କିଛି ବି ଟିକେ ତେଲ ଆପଣ ମିକ୍ସ କରିବେ। ଆଉ ସାବୁନ ବନେଇବା ପାଇଁ ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ସାବୁନ ବେସ୍ ନାହିଁ, ସୋପ୍ ବେସ୍ ନାହିଁ, ତ ଆପଣ ଖାଲି ସବୁ ଜିନିଷକୁ ମିକ୍ସ କରିବେ। ଏହିପରି ଗୋଟେ ବାଉଲ, ତାଟିଆ ହେଉ, ଡବା ହେଉ, କେଉଁଥିରେ ଗୋଟେ ଭର୍ତ୍ତି କରି ଠିକ୍ ବା ଆପଣ ଯେଉଁ ପିଇଥାନ୍ତି, ଚା ପିଇଥାନ୍ତି, ସେ କପ୍ ହେଉ, ସେଥିରେ ଆପଣ ଭର୍ତ୍ତି କରି ଏହାକୁ ଫ୍ରିଜରରେ ରଖିଦେବେ ଗୋଟେ ରାତି। ଏହା ପୁରା ବରଫ ବନିଯିବ। ଆପଣ ତାକୁ ୟୁଜ୍ କରିବେ। ବିନା ସୋପ୍ରେ ଆପଣଙ୍କର ସାବୁନ ରେଡ଼ି, ଯାହାକି ଆପଣଙ୍କ ସ୍କିନ୍ ପାଇଁ, କେବଳ ଫେସ୍ ପାଇଁ ବହୁତ ହି ଭଲ କାମ କରିବ, ଯେଉଁଥିରେ କି ଟିକେ ବି କେମିକାଲ୍ସ ନାହିଁ। ଖାଲି ଆପଣ ଲଗେଇବେ ଆଉ ତାକୁ ଆପଣ ଫ୍ରିଜରେ ଷ୍ଟୋର୍ କରି ରଖିବେ। ଆଉ ସାବୁନ ବନେଇବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ସୋପ୍ ବେସ୍, ଯାହା ଆପଣଙ୍କୁ ଅନଲାଇନ୍ ଅତି ସହଜରେ ମିଳିଯିବ, ବହୁତ ହି ଅଳ୍ପ ଟଙ୍କା। ଗୋଟେ କେଜିକି ଫ୍ରେଣ୍ଡସ୍ ଆପଣଙ୍କୁ ମାତ୍ର 2ରୁ 300 ଟଙ୍କା ପଡ଼ିବ। ଏଇଟା ଦେଖନ୍ତୁ, ମୋର ଗ୍ଲିସେରିନ୍ ବାଲା ଅଛି। ଯେତିକି ବଡ଼ ଆପଣଙ୍କର ଦରକାର, ଆପଣ ସେତିକି ବଡ଼ ଗୋଟେ ପିସ୍ ନେବେ। ଯେତିକି ବଡ଼ ସାବୁନ ବନାଉଛନ୍ତି, ତାକୁ ଛୋଟ ଛୋଟ କରି ଏହିପରି କାଟି ନେବେ ଏବଂ ତଳେ ଗରମ ପାଣି, ଆଗେ ପାଣି କିଛି କଢ଼ାରେ ଗରମ କରିବେ ଏବଂ ତାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ସବୁ ଯେଉଁ ଛୋଟ ଛୋଟ ସାବୁନକୁ ସବୁ କାଟିଥିଲି, ତାକୁ ରଖିକି ଏପରି ମେଲ୍ଟ କରିବେ। ଆଗରୁ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଛି ଏସବୁ ଜିନିଷ, ଆଉ ତେଣୁକରି ମୁଁ ଏତେ କହୁନି ସବୁ କଥା। ଆପଣ ସୋପ୍ ମୋଲ୍ଡ, ଏପରି ସୋପ୍ ବେସ୍ ଆପଣ କିଣିକି ନେଇ ଆସିବେ ଅନଲାଇନ୍ରେ। ବହୁତ ହି ସହଜରେ ଆପଣ ଗୋଟେ କେଜି କିଣିବେ, ଆପଣ ଏଥିରେ ମିନିମମ୍ 20ରୁ 30ଟି ସାବୁନ ବନେଇ ପାରିବେ। ତ ଧୀରେ ଧୀରେ ଦେଖିବେ, 7ରୁ 8 ମିନିଟ୍ ପରେ ଆପଣଙ୍କର ସୋପ୍ ବେସ୍ ଯେଉଁ ଆପଣ ମେଲ୍ଟ ହେଇଯିବ ଏବଂ ଏଥିରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଭଲସେ ଯେତେବେଳେ ମେଲ୍ଟ ହେଇଯିବ, ତାକୁ ଏଥିରେ ଭଲସେ ଏହିପରି ମିକ୍ସ କରିବେ। ତ ଏଠି ବହୁତ ଲୋକ ପଚାରିବେ କି ଆମେ ଅଲଗା ସାବୁନ ୟୁଜ୍ କରିପାରିବୁ ନା? କରିପାରିବେ ଫ୍ରେଣ୍ଡସ୍, କିଛି ଅସୁବିଧା ନାହିଁ। କିନ୍ତୁ ସେ ସାବୁନ ଟିକେ ମିଳିବାକୁ ଆପଣଙ୍କୁ ବହୁତ ହି କଷ୍ଟ ହେବ, କାରଣ ସେଥିରେ ଯାହା ମିଶାଇବା କଥା ଅଲରେଡ଼ି ସେମାନେ ମିଶାଇଥାନ୍ତି। ଏଥିରେ କିନ୍ତୁ କିଛି ମିଶିନି, ଆପଣଙ୍କୁ ଦିଆଯାଇଛି, ଆପଣ ନିଜ ଇଚ୍ଛାରେ ମିଶାଇକି ତିଆରି କରିବେ। ତ ଭଲସେ ମେଲ୍ଟ ହେଇଗଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ ସେଇ ଗରମରେ ରଖିବେ। ଏବେ ଆମେ ସାବୁନ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଗୋଟେ ସୋପ୍ ମୋଲ୍ଡ। ଏହିପରି ସୋପ୍ ମୋଲ୍ଡ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ ଅତି ସହଜରେ, ବହୁତ ହି ଅଳ୍ପ ଟଙ୍କା। ଏବେ ଏପରି ନୁହେଁ, ଅଲଗା ଅଲଗା ଡିଜାଇନ୍ର, ଅଲଗା ଅଲଗା ସବୁ ଡିଜାଇନ୍ ଆପଣ ପାଇପାରିବେ। ତ ଆପଣ ଯଦି ବି ଚାହୁଁନାହାନ୍ତି, ତ ଯେକୌଣସି, ଯେପରି ମୁଁ ଆପଣମାନଙ୍କୁ ତାଟିଆ ଦେଖେଇଲି, ଯେକୌଣସି ଆପଣଙ୍କ ଘରେ ପୁରୁଣା ଡବା, ଠିପି, କ୍ୟାପ୍, କେଉଁଥିରେ ବି ଆପଣ ବନେଇ ପାରିବେ। କିନ୍ତୁ ଯେତେ ସୁନ୍ଦର ଦେଖାଯିବ, ଆପଣଙ୍କୁ ଲଗେଇବାକୁ ଭଲ ଲାଗିବ, ପିଲାମାନଙ୍କୁ ବି ଲଗେଇବାକୁ ଭଲ ଲାଗିବ। ତ ସୋପ୍ ମୋଲ୍ଡ ଦେଖନ୍ତୁ, ଏପରି ଟିକେ ତେଲ ମାରିଦେବେ ବା ଟିକେ ଭେସଲିନ୍ ମାରିଦେବେ। ଏପରି ଯେଉଁ ମେଲ୍ଟ କରିକି ଆମେ ରଖିଥିଲେ ସବୁ ଜିନିଷ, ତାକୁ ଆଣିକି ଏପରି ଢାଳିଦେବେ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବେ 5-10 ମିନିଟ୍ ପରେ ଏବଂ ତାପରେ ଆପଣ ତାକୁ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ମାତ୍ର 10ରୁ 15 ମିନିଟ୍ ରଖିଦେଲେ ତାହା ପୁରା ବସିଯିବ, ପୁରା ଆପଣଙ୍କର ସେଟ୍ ହେଇଯିବ। ଯଦି ବାହାରେ ବି ରଖିବେ ତ 8-10 ଘଣ୍ଟା ଲାଗିବ, କିନ୍ତୁ ଯଦି ଫ୍ରିଜ୍ରେ ରଖିଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କର 5-10 ମିନିଟ୍ରେ ଏହା ପୁରା ସେଟ୍ ହେଇଯିବ। ଆପଣମାନେ ସମସ୍ତେ ଗୋଟେ ଗୋଟେ ସୋପ୍ ବେସ୍ କିଣିକି ରଖନ୍ତୁ। ଆମେ ବିଭିନ୍ନ ପ୍ରକାର ସାବୁନ ଧୀରେ ଧୀରେ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି, ଆପଣମାନେ ବନେଇବେ ନିଜ ହାତରେ। ଯେତେବେଳେ ଆମେ ସାବୁନ ବା ନିଜ ପାଇଁ କିଛି ଜିନିଷ ବନେଇଥାନ୍ତି, ତ ତାର କଥା ତ କିଛି ନିଆରା ଆସିଥାଏ। ଫ୍ରେଣ୍ଡସ୍, ଆପଣ ନିହାତି କିଣିକି ରଖନ୍ତୁ ଏସବୁ ଜିନିଷ। ତ ଦେଖନ୍ତୁ, ଅଧଘଣ୍ଟାଏ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସେ ଆମର ସାବୁନ ବନି ରେଡ଼ି ହେଇଯାଇଛି। ଯେତେ ସୁନ୍ଦର ଦେଖାଯିବ ଫ୍ରେଣ୍ଡସ୍, ଆମକୁ ସେତେ ଭଲ ଲାଗିଥାଏ ଲଗେଇବା ପାଇଁ। ପିଲାମାନଙ୍କୁ ଯଦି ଆପଣଙ୍କର କାର୍ଟୁନ୍ ବାଲା ହେଲା, ଆପଣଙ୍କର ଫୁଲ ବାଲା ହେଲା, ଏପରି ବିଭିନ୍ନ ପ୍ରକାର ମିଳୁଛି, ଆପଣ ତାଙ୍କୁ ଦେବେ ତ ସେମାନେ ବି ଖୁସିରେ ଲଗେଇବେ। ତ ଦେଖନ୍ତୁ, ଏଇ ଯେଉଁ ସାବୁନ ବନିଲା, ଏଥିରେ ଫ୍ରେଣ୍ଡସ୍ ଆମେ ମିଶାଇଛନ୍ତି ନିମ୍ବ ପତ୍ର, ତୁଳସୀ ପତ୍ର, ପୁଦିନା ପତ୍ର, ଯାହାକି ଆପଣଙ୍କ ସ୍କିନ୍ରେ ନୂଆ ଗ୍ଲୋ ଆଣିବା ସହିତ ସ୍କିନ୍ ଆଣ୍ଟି ଏଜିଂର କାମ କରିବ। ସ୍କିନ୍ ଆପଣଙ୍କର ଯାହା ବି କିଛି ବ୍ରଣ ହେଉ, ଦାଗ ଧବା ହେଉ, ସବୁକୁ ଦୂର କରିବ। ଏହା ଆଣ୍ଟିସେପ୍ଟିକ୍ର କାମ କରିବ, ଆପଣଙ୍କ ସ୍କିନ୍କୁ ଖରାଦିନେ ପ୍ରୋଟେକ୍ଟ କାମ କରିବ। ପୁଦିନା ପତ୍ର ଗୋଟେ ଥଣ୍ଡା ଅଟେ, ଆପଣଙ୍କ ସ୍କିନ୍କୁ ଥଣ୍ଡା କରିଥାଏ। ଖରାଦିନେ ଆପଣଙ୍କ ସ୍କିନ୍କୁ ବହୁତ ହି ଥଣ୍ଡା ରଖିବାରେ ହେଲ୍ପ କରିବ। ପୁଦିନା ପତ୍ର ଖରାଦିନେ ଅତି ସହଜରେ ମିଳିଯାଇଥାଏ। ଆପଣ ଫେସ୍ରେ ଲଗାଇବା ସହିତ ନିହାତି ପୁଦିନା ପତ୍ର ଖାଇବେ ଖରାଦିନେ, ଯାହାକି ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ହି ଭଲ ହେବ। ତା ସହିତ ମୁଲତାନି ମିଟି, ଚନ୍ଦନ ପାଉଡ଼ର, ଯାହାକି ସ୍କିନ୍କୁ ଥଣ୍ଡା କରିବା ସହିତ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଭାବେ କ୍ଲିନ୍ କରିବାରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍କୁ light and brighten and glow ଆଣିବାରେ ଆପଣଙ୍କ ଫେସ୍ରେ ହେଲ୍ପ କରିବ। ସବୁ ପ୍ରକାର ଦାଗ ଧବାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ବନେଇବାରେ ହେଲ୍ପ କରିବ। ଏଥିରେ ଆମେ ନେଲେ ଭିଟାମିନ୍ ଇର ଅଏଲ୍, ମହୁ, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ବନେଇବ, ସ୍ମୁଥ୍ ବନେଇବ, ସ୍କିନ୍ରେ ଆପଣଙ୍କର ଗୋଟେ ନୂଆ ଗ୍ଲୋ, ଗୋଟେ ରେଡ଼ିଏଣ୍ଟ ଗ୍ଲୋ ଆସିବ। ତା ସହିତ ଗୋଲାପ ଫୁଲର କଥା ତ ଆଉ କ'ଣ କହିବି, ସେ ତ ଆପଣଙ୍କୁ ପୁରା ତାପରି ସୁନ୍ଦର ବନେଇବ। ଖରାଦିନେ ଏ ସବୁ ଜିନିଷ ବହୁତ ବହୁତ ଇଫେକ୍ଟିଭ୍ ଫ୍ରେଣ୍ଡସ୍। ଆପଣ ଖରାଦିନେ ଆଉ କିଛି ମାର୍କେଟର ଫେସ୍ ୱାଶ୍, ସାବୁନ କିଛି ୟୁଜ୍ କରିବେନି। ଏହାକୁ ହିଁ ଆପଣଙ୍କ ଫେସ୍ରେ, ବଡ଼ିରେ ୟୁଜ୍ କରିବେ ଆଉ ତାପରେ ଆପଣ କମାଲ ଦେଖିବେ। ତାପରେ ଦେଖନ୍ତୁ ଆପଣଙ୍କ ସ୍କିନ୍ର କ'ଣ ସବୁ ଚେଞ୍ଜେସ୍ ଆସୁଛି, ନିହାତି ଆପଣ ମୋତେ କହିବେ।
ତ ଫ୍ରେଣ୍ଡସ୍, ଦେଖିଲେ କେତେ ସହଜରେ ଆମେ ନିଜ ହାତରେ ନିଜ ପାଇଁ ଗୋଟେ ପ୍ରାକୃତିକ ହର୍ବାଲ 100% ମାନେ ଆପଣଙ୍କ ସ୍କିନ୍କୁ କାମ ଦେଲା ଭଳି ସାବୁନ ଆମେ ବନେଇ ପାରିଲେ। ତ ଏହାକୁ ମାନେ କେତେବେଳେ ଲଗେଇବେ, କେଉଁମାନେ ଲଗେଇବେ? ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ୟୁଜ୍ କରିପାରିବେ। ଏଥିରେ କିଛି ନାହିଁ, କିଛି ଖରାପ ଜିନିଷ ନାହିଁ ଯାହା ଆମେ ୟୁଜ୍ କରୁଛନ୍ତି କି ସ୍କିନ୍କୁ ଖରାପ କରିବ। ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଯେତେବେଳେ ମାନେ ଭାବି ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ବହୁତ ଲୋକଙ୍କ ଦିମାଗରେ ଆସିବ କି ସାବୁନଟା ଖରାପ ହେଇଯିବ। ଆମେ ଦେଖନ୍ତୁ, ମୋଟେ ସାବୁନ ଖରାପ ହେବନି, କାରଣ ଏଥିରେ ଆମେ ସାବୁନ ମିଶାଇଛନ୍ତି, ଯାହାକି ସୋପ୍ ଯେଉଁଟାକି ବେଷ୍ଟ ଆମେ ମିଶାଇଛନ୍ତି, ତାହା ଗୋଟେ ପ୍ରିଜର୍ଭେଟିଭ୍ର କାମ କରିବ। ଆପଣଙ୍କ ଆଉ ସବୁ ଯାହା ଜିନିଷ ମିଶିଲା, ତାକୁ ଖରାପ ହେବାକୁ ଦେବନି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଡାଉଟ୍ ବି ରହୁଛି କାଳେ ଜିନିଷଟା ମୋର ଖରାପ ହେଇଯିବ କି କ'ଣ, ତ ଆପଣ ଏହାକୁ ଯଦି ଯେତେବେଳେ ୟୁଜ୍ କଲେ, ଲଗେଇଲେ ଏବଂ ତାପରେ ଆପଣ ଏହାକୁ ଫ୍ରିଜରେ ରଖିଦେବେ। କିଛି କଥା ନାହିଁ, କେତେ ଜାଗା ମାଡ଼ି ବସିବ ଫ୍ରିଜ୍ରେ? ମାତ୍ର ଯେକୌଣସି ଟିକିଏ ଜାଗା ବାହାର କରିକି ଆପଣ ଯଦି ରଖିଦେବେ, ତ ଆପଣଙ୍କ ମନ ବି ଖୁସି ଆଉ ଆପଣଙ୍କ ସାବୁନ ବି ସେଫ୍ଟି ହେଇ ରହିଗଲା। ତା ଛଡ଼ା ଯଦି ଖରାଦିନେ ଆପଣ ଫ୍ରିଜ୍ରେ ରଖିଦେବେ, ଯେତେବେଳେ ଖୋଲିକି ୟୁଜ୍ କରିବେ ଥଣ୍ଡା ଥଣ୍ଡା, ତ ଆପଣଙ୍କୁ ଆହୁରି ଆହୁରି ବଢ଼ିଆ ମାନେ ରେଜଲ୍ଟ ବି ଭଲ ମିଳିବ, ତା ସହିତ ଆପଣଙ୍କୁ ବଢ଼ିଆ ଫିଲ୍ ବି ହେବ। ତ ଦେଖନ୍ତୁ, ଆପଣ ବାହାରେ ବି ରଖିପାରିବେ, ଫ୍ରିଜ୍ରେ ବି ରଖିପାରିବେ, ସେପରି କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ୟୁଜ୍ କରୁଛନ୍ତି, ଟିକେ ଦେଖିବେ, ତାପରେ ଆପଣ ତାକୁ ଟିକେ ଶୁଖିଲା ଜାଗାରେ ରଖିବେ। ଯଦି ପାଣି ଫାଣି ପଡ଼ିକି ତାହା ରହିବ, ତ ତାହା ଜଲ୍ଦି ମେଲ୍ଟ ହେଇଯିବ, କାରଣ ଏଥିରେ ଆମେ ଏତେ ସାରା ଯେଉଁ ଜିନିଷ ମିଶାଇଛନ୍ତି, ଡ୍ରାଏ ପାଉଡ଼ର ସବୁ ମିଶାଇଛନ୍ତି, ତ ଏହା ମାନେ କ'ଣ ମେଲ୍ଟ ହେଇଯିବ, ମିଳେଇଯିବ। ତେଣୁ କରିକି ଆପଣ ଏହାକୁ ଟିକେ ଶୁଖିଲା ଜାଗାରେ ହିଁ ରଖିବେ। ଆଉ ଯେତେବେଳେ ଆପଣ ଗାଧଉଛନ୍ତି, ତ ଆପଣ ଏଇ ସାବୁନରେ ହିଁ ଗାଧାନ୍ତୁ। ଦେଖିବେ, ଖରା ଦିନେ ଆପଣଙ୍କ ସ୍କିନ୍ରୁ ଝାଳ ବାହାରିବା, ଟ୍ୟାନିଂ ସମସ୍ୟା, ବ୍ରଣ ସମସ୍ୟା, ଘିମିରି ସମସ୍ୟା ସବୁ ପୁରା ଦୂର ହୋଇଯିବ। ଫେସ୍ରେ ଆପଣ ଏହାକୁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ, କାରଣ ଏଥିରେ ଆମେ ଯେଉଁ ସୋପ୍ ମିଶାଇଛନ୍ତି, ତାହା ପୁରା ମାନେ କିଛି ଏଥିରେ ସାଇଡ଼୍ ଇଫେକ୍ଟ ନାହିଁ, କିଛି ହର୍ବାଲ ମାନେ କିଛି ଖରାପ ଜିନିଷ ଏଥିରେ ନାହିଁ ଯାହାକି ଆପଣଙ୍କ ସ୍କିନ୍କୁ ଖରାପ କରିବ। ଏହାକୁ ଆପଣ ଦିନରେ 2-3 ଥର ବି ୟୁଜ୍ କରିପାରିବେ ଖରାଦିନେ, ଯାହାକି ଆପଣଙ୍କ ଅଏଲ୍କୁ କଣ୍ଟ୍ରୋଲ କରିବ। ଯେଉଁ ଆପଣଙ୍କର ଏକ୍ସେସ୍ ଅଏଲ୍ ଆସିଥାଏ, ତାକୁ କଣ୍ଟ୍ରୋଲ କରିବ, ଓପନ୍ ପୋର୍ସକୁ ଆପଣଙ୍କର ଦୂର କରିବ, ଆପଣଙ୍କ ସ୍କିନ୍ର ଛୋଟ ଛୋଟ ଦାନା, ବ୍ରଣ ଏସବୁ ସମସ୍ୟାକୁ ଦୂର କରିବାରେ ଆପଣଙ୍କୁ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ଲାଗିଥିବ, ବହୁତ ଭଲ ବି ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ କ'ଣ କରିବେ? ତ ଲାଇକ୍ଟା ନିହାତି ନିହାତି ଫ୍ରେଣ୍ଡସ୍ କରିବେ ମୋ ମୋଟିଭେସନ୍ ପାଇଁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତାହେଲେ ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।